Hey guys, welcome back to Odisha ଚାଲି। ଆଣ୍ଡ ଆଜିର ଏ ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି, କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା second episode interview question and ଆନ୍ସର୍ର। Definitely question ଗୁଡ଼ାକ HR related ରହିବ ଆଣ୍ଡ ଟେକ୍ନିକାଲ୍ ରିଲେଟେଡ୍ ରହିବ। ଯଦି ବି ଆପଣମାନେ କୌଣସି ପ୍ରକାର ଏକ୍ଜାମ୍ର ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ପ୍ରକାର ଆପଣମାନେ ରହିବା ପାଇଁ ଚାହୁଁଛନ୍ତି, କୌଣସି ବି ଜବ୍ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି, ସେଇ ଇଣ୍ଟରଭ୍ୟୁରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥାଏ, ମୋଷ୍ଟଲି ସେଇ କ୍ୱେଶ୍ଚନ୍ ଉପରେ ଆଜିର ଭିଡ଼ିଓଟି। ଏଠାରେ ମୁଁ ଆପଣମାନଙ୍କୁ ଟପ୍ 10 କ୍ୱେଶ୍ଚିନ୍ କହିବି, ଯେଉଁଟାକି ଆପଣଙ୍କୁ ଇଣ୍ଟରଭ୍ୟୁରେ ଦେଖିବାକୁ ମିଳିବ ବା ସମସ୍ତ ପ୍ରକାର ଇଣ୍ଟରଭ୍ୟୁରେ ଏହି କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ହି କମନ୍ ରହିଥାଏ। ଓକେ, ତ ଚାଲନ୍ତୁ ଆମେ ବଢ଼ିବା। ତ ଡେଫିନେଟଲି ଭାବରେ ଓଡ଼ିଶା ଚାଲିରେ ହିଁ ଏ ଭିଡ଼ିଓଟି ବନା ହେଇଛି। ତ ପ୍ରଥମ କ୍ୱେଶ୍ଚିନ୍ ଆପଣ ସମସ୍ତଙ୍କ ପାଇଁ ଯେଉଁଟାକି ରହିବ, "Why should I hire you?" ଏଇ କ୍ୱେଶ୍ଚିନ୍ ଆପଣମାନଙ୍କର ମୋଷ୍ଟ ଅଫ୍ the ଇଣ୍ଟରଭ୍ୟୁରେ ଦେଖିବାକୁ ମିଳିଯିବ। କାହିଁକି ତାର ମେନ୍ ରିଜନ୍ ଆପଣମାନଙ୍କ ପାଇଁ ରହିବାକୁ ଯାଉଛି ଏହା କି, ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣମାନେ କାହିଁକି ଏଇ କମ୍ପାନୀକୁ ଜଏନ୍ କରିବେ, ସେ ବିଷୟରେ ଆପଣମାନେ କହିପାରିବେ କି ମୋ ପାଖରେ ଅଲରେଡ଼ି ଏକ୍ସପିରିଏନ୍ସ ଅଛି ଆଣ୍ଡ ମୁଁ ଅଲରେଡ଼ି କାମ କରିଛି ଆଉ ମୋତେ ବହୁତ ଭଲସେ ଜଣାଅଛି। ଏଭଳି ଭାବରେ ଡିଟେଲ୍ ଆମକୁ ଆପଣମାନେ କହିପାରିବେ। ଯଦି ଏଇ ଯେଉଁ ଡିଟେଲ୍ ଗୁଡ଼ାକ ଏଥିରେ ଲେଖା ହେଇଛି, ଏଇଟା ଗୋଟେ ଡିଜାଇନରର ବା ଆପଣମାନେ କହିବେ ଡିଜିଟାଲ ମାର୍କେଟର ହିସାବରେ ବି ଆପଣମାନେ ଏଇ ଡିଟେଲ୍ ଗୁଡ଼ାକୁ କହିପାରିବେ। ଆଣ୍ଡ ଡେଫିନେଟଲି ଭାବରେ ନିଜର ଏମ୍, ଗୋଲ୍ ଏଗୁଡ଼ାକ ଗୋଟେ ଲାଇନ୍ରେ କହିଲେ ଆପଣମାନଙ୍କ ପାଇଁ ବେଟର୍ ରହିବାକୁ ଯାଉଛି। ଓକେ, ଦେନ୍ ପ୍ରଥମ question is ended. Then second question, describe who you are, tell me about your background. Background ଯେତେବେଳେ କ୍ୱେଶ୍ଚିନ୍ଟେ ଆସିଥାଏ, ଏଠାରେ ଆପଣମାନେ କ'ଣ କହିବେ ନା ନିଜର ଡିଟେଲ୍ସ କହିବେ, ନିଜ ଫ୍ୟାମିଲି ରିଲେଟେଡ଼ ଆପଣ କହିପାରିବେ, କେଉଁଠୁ ଆପଣମାନେ ବିଲଙ୍ଗ କରୁଛନ୍ତି, କେଉଁ ଷ୍ଟେଟ୍ରୁ, କେଉଁ ଡିଷ୍ଟ୍ରିକ୍ଟରୁ, ନିଜ ଏରିଆର ଲୋକାଲିଟି ଆଣ୍ଡ ଏହାର ଡିଟେଲ୍ ବିଷୟରେ ବି ଆପଣମାନେ ଏଠାରେ ଏକ୍ସପ୍ଲେନ୍ କରିପାରିବେ ଆଣ୍ଡ ଏହା ବିଷୟରେ କହିପାରିବେ ଆପଣମାନେ। ଏଥିରେ ଆପଣମାନଙ୍କୁ ମୁଁ ଡେଫିନେଟଲି ସଜେଷ୍ଟ କରିବି, ଆପଣମାନେ 3 ଟୁ 5 ମିନିଟ୍ ଆପଣମାନେ ଆଟଲିଷ୍ଟ ଟୁ ଆଟଲିଷ୍ଟ କୁହନ୍ତୁ ନିଜର ଡିଟେଲ୍ ବିଷୟରେ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ maximum amount of time, due to which ଆପଣମାନେ ବହୁତ ଭଲସେ ଏଇଗୁଡ଼ାକୁ କହିପାରିବେ। ଓକେ, ଚାଲନ୍ତୁ ବଢ଼ିବା next question, what are your biggest achievement? ଯେମିତିକି ଆପଣମାନେ କହିପାରିବେ, ମୋତେ ପ୍ରପରଲି ଇଂଲିଶ ପୂର୍ବରୁ ଆସୁନଥିଲା, ଏବେ ଭଲସେ ଆସୁଛି। ଏଇଟା ଗୋଟେ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଲୋକ ଏଇଗୁଡ଼ାକୁ କୁହନ୍ତି, ଓଡ଼ିଆ ଲୋକମାନେ କୁହନ୍ତି। ତ ଆପଣମାନେ ଏହାକୁ ବି କହିପାରିବେ, ବଟ୍ ଆପଣମାନଙ୍କୁ ବହୁତ ସାରା ଜିନିଷ ଆଚିଭମେଣ୍ଟରେ କହିପାରିବେ କି ମୁଁ 10th ଷ୍ଟାଣ୍ଡାର୍ଡ଼ରେ ଟପର୍ ଥିଲି ଆଣ୍ଡ ୟୁନିଭର୍ସିଟି ଟପର୍ ଥିଲି। ଏଇଭଳି ଭାବରେ ଆପଣମାନେ କହିପାରିବେ। ସ୍ପୋର୍ଟସରେ ମୋର ବହୁତ ଭଲ ଅଛି ଆଣ୍ଡ ମୁଁ ଗୋଟେ ଭଲ କ୍ରିକେଟର। ଏଇଭଳି ଭାବରେ ଆପଣମାନେ କହିପାରିବେ ନିଜର ଆଚିଭମେଣ୍ଟ। ମୋଷ୍ଟଲି ଯଦି ଆପଣମାନେ ଫ୍ରେସର ଇଣ୍ଟରଭ୍ୟୁ ଦେଉଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଫ୍ରେସର ତାକୁ କୁହନ୍ତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଜବ୍ ପାଉଛନ୍ତି ଏଇ ଟାଇପ୍ର, ବା କଲେଜ ପାସ୍ ଆଉଟ୍ ମାନଙ୍କୁ ହିଁ ଫ୍ରେସର କହିଥାନ୍ତି, ଯେଉଁମାନଙ୍କର କମ୍ପାନୀ ରିଲେଟେଡ଼ ଏକ୍ସପିରିଏନ୍ସ ନଥାଏ। ଓକେ, ତ ଏହା ହେଲା detail. Then what is your greatest failure in life? Failure ବିଷୟରେ ଏମାନେ ମୋଷ୍ଟଲି ଷ୍ଟ୍ରେନ୍ଥ ୱିକନେସ୍ରେ ପଚାରି ଦିଅନ୍ତି, କିମ୍ବା ଆପଣମାନେ ଫେଲିୟର ବିଷୟରେ ବି ଆପଣମାନେ କହିପାରିବେ କି ଆପଣମାନେ କେଉଁ ଜାଗାରେ ଫେଲ୍ କରିଥିଲେ, ସୁଇମିଂରେ ବା ନିଜ କ୍ୟାରିୟରରେ ବା କେଉଁଥିରେ ବି ଆପଣମାନେ ଫେଲ୍ କରିଛନ୍ତି, ତାହା ବିଷୟରେ ଆପଣମାନେ ଏଠାରେ କହିପାରିବେ। Okay, the next question, what are your strength and weakness? ଏହି କ୍ୱେଶ୍ଚିନ୍ଟି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଡେଫିନେଟଲି ଏହାକୁ ଭଲସେ ରଖିଦିଅନ୍ତୁ। ଏହାର ଷ୍ଟ୍ରେନ୍ଥରେ ଆପଣମାନେ କହିପାରିବେ ଆପଣଙ୍କୁ ରିଡ଼ିଂ, ଡିଟେଲିଂ ଆଣ୍ଡ ବହୁତ ସାରା ଡିଟେଲ୍ ଆପଣମାନେ କହିପାରିବେ, ମୋଟିଭେଟେଡ଼ ପର୍ସନ୍, ଏଇଭଳି ଭାବରେ ବହୁତ ସାରା strength, hard working person, smart working, ଏଇଭଳି ଭାବରେ ବହୁତ ସାରା ଷ୍ଟ୍ରେନ୍ଥ ରହିଛି, ଆପଣମାନେ ଷ୍ଟ୍ରେନ୍ଥରେ ମେନସନ୍ କରିପାରିବେ। ୱିକନେସେସ୍ରେ ଆପଣମାନଙ୍କୁ ଡେଫିନେଟଲି ଏଥିରେ କି ପଏଣ୍ଟ ରଖିବାକୁ ପଡ଼ିବ। ବହୁତ ମୁଁ ସଜେଷ୍ଟ କରିବି ଆପଣଙ୍କ ୱିକନେସ୍ କୁହନ୍ତୁ, but don't be so open ହୁଅନ୍ତୁ ନାହିଁ, ଠିକ୍ ଅଛି? ଓପନ୍ ଅଧିକା କରନ୍ତୁ ନାହିଁ ନିଜର ୱିକନେସ୍କୁ। That's and definitely a bad suggestion for you. Okay, then next question ଆପଣଙ୍କର ରହିବ, what are your hobbies, what are you passionate about? ଠିକ୍ ଅଛି, ଏଇଟା ଡେଫିନେଟଲି ମୁଁ ଆପଣଙ୍କୁ କହିବି, ବହୁତ ସାରା ଫ୍ରେସର ଇଣ୍ଟରଭ୍ୟୁରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପଚାରିଥାଏ। ଆପଣଙ୍କର ହବି କ'ଣ? ହବି ବିଷୟରେ ମାନେ ତା ଅର୍ଥ ହେଉଛି ଆପଣମାନଙ୍କୁ କ'ଣ କରିବାକୁ ଭଲ ଲାଗେ ବା କେଉଁଥିରେ ଆପଣମାନେ ପ୍ୟାସନେଟ୍ ଅଛନ୍ତି। ଡ୍ରଇଂ ହେଇଗଲା, ସାଇକ୍ଲିଂ, ରନିଂ, ସ୍ପୋର୍ଟସ୍, କେଉଁଥିରେ ଆପଣମାନେ ଅଛନ୍ତି ତା ବିଷୟରେ କହିପାରିବେ ଆଣ୍ଡ ଏହାର ଡିଟେଲ୍ ଆପଣମାନେ କହିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟି not only for fresher but also for experienced candidate. ତ ଆପଣମାନେ ଏଥିରେ ଗୋଟେ କ୍ୱେଶ୍ଚନ୍ ରହିଥାଏ, where do you see yourself 5 years from now? ଏଇ କ୍ୱେଶ୍ଚନ୍ଟି ବହୁତ ଜାଗାରେ ପଚାରିଥାନ୍ତି। ଏହାର ଅର୍ଥ ହେଉଛି ଆପଣମାନେ ଆଗାମୀ 5 ବର୍ଷ ପରେ ନିଜକୁ କେଉଁ ସ୍ଥାନରେ ଦେଖିବାକୁ ପାଇବେ ବା ଦେଖିବାକୁ ଚାହୁଁଛନ୍ତି। ଆପଣମାନେ କହିପାରିବେ କି ଡେଫିନେଟଲି ମୁଁ ଗୋଟେ ଏଇଭଳି ଭାବରେ ପୋଜିସନ୍ରେ ରହିବା ପାଇଁ ଚାହୁଁଛି ଯେଉଁଠାରୁ କି ମୁଁ ଡେଫିନେଟଲି ଭାବରେ ରେସ୍ପନ୍ସିବିଲିଟି ନେଇପାରିବି ଆଣ୍ଡ ଏହାକୁ ପ୍ରପରଲି।
ଡେଲିଭର କରିପାରିବି ନିଜ କମ୍ପାନୀ ରିଲେଟେଡ଼୍ର? ଓକେ, ଆଣ୍ଡ ଡେଫିନେଟଲି ଏଇଭଳି ଭାବରେ ମଲ୍ଟିପଲ୍ ଜିନିଷ ଆପଣଙ୍କୁ ଗୁଗଲରେ ମିଳିଯିବ, ଆପଣ ତାହାର ବି ଆନ୍ସର୍ କହିପାରିବେ। ବଟ୍ ଡେଫିନେଟଲି ଆପଣଙ୍କୁ ସଜେଷ୍ଟ କରିବି, ଗୋଟେ ଭଲ ଇମ୍ପ୍ରେସନ୍ ଦିଅନ୍ତୁ। ଏମିତି କୁହନ୍ତୁ ନାହିଁ, ମୁଁ ଆପଣଙ୍କ ପୋଜିସନ୍ରେ ଯିବା ପାଇଁ ଚାହୁଁଛି, ଆପଣ ଯେଉଁଠି ବସିଛନ୍ତି ସେଇ ଜାଗାରେ ମୁଁ ବସିବା ପାଇଁ ଚାହୁଁଛି। This is not at all good, ଠିକ୍ ଅଛି? ଏଇ ଜିନିଷ ଗୁଡ଼ାକୁ ଆପଣମାନେ ଯେଉଁ ବି ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଛନ୍ତି, ଡେଫିନେଟଲି ଏହାକୁ ରିଅଲ୍ ଲାଇଫ୍ରେ କେବେ ବି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଠିକ୍ ଅଛି? Then why do you want this job, this kind of ମାନେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଜାଗାରେ ପଚାରୁଛନ୍ତି। ଓଡ଼ିଶାରେ ଡେଫିନେଟଲି ଭାବରେ ମୋଷ୍ଟ ଅଫ୍ the ଇଣ୍ଟରଭ୍ୟୁରେ ଏଇଗୁଡ଼ାକ ପଚାରୁଛନ୍ତି, କାହିଁକି ଆପଣମାନେ ଗୋଟେ ଜବ୍ଟି ଚାହୁଁଛନ୍ତି? ଆପଣମାନେ କହିପାରିବେ କି ଆପଣଙ୍କ ରିକ୍ୱାରମେଣ୍ଟ, ଆପଣଙ୍କ ସ୍କିଲ୍ସ, ଏଇ ବିଷୟରେ କହିକି ଆପଣମାନେ ଏଇ ଆନ୍ସର୍କୁ ଟ୍ୟାକେଲ୍ କରିପାରିବେ। ଓକେ, ଦେନ୍ ଏଇ ଡିଟେଲଟି ଆପଣମାନେ ନିଶ୍ଚିନ୍ତ ଜାଣି ରଖନ୍ତୁ, what do you know about our company? ଯେତେବେଳେ ବି କୌଣସି ପ୍ରକାର ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଡେଫିନେଟଲି ଭାବରେ ମନେ ରଖନ୍ତୁ, ସେଇ କମ୍ପାନୀର ଡିଟେଲ୍ ଏବାଉଟ୍ ଅସ୍ ପେଜ୍ ଆପଣଙ୍କୁ ଗୁଗଲରେ ମିଳିଯିବ। ସେଇ ଏବାଉଟ୍ ଅସ୍ ପେଜ୍ଟିକୁ ଡେଫିନେଟଲି ଭଲସେ ରିଡ୍ କରିଦିଅନ୍ତୁ, ଠିକ୍ ଅଛି? ଆଣ୍ଡ ଏଇ କ୍ୱେଶ୍ଚିନ୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପଚରା ହୋଇଥାଏ mostly, what are your salary expectation? ଆପଣ ନିଜର ସାଲାରୀ ଏକ୍ସପେକ୍ଟେସନ୍ କହିପାରିବେ। ଆପଣଙ୍କୁ 4 ଲାଖ ଦରକାର, 5 ଲାଖ ଦରକାର, 10 lakh, 20 lakh, 50 lakh per annum, ଏଇଭଳି ଆପଣମାନେ କହିପାରିବେ, ଠିକ୍ ଅଛି? ଆଣ୍ଡ ଡେଫିନେଟଲି ଭାବରେ this is all about the 10 question. I hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି କିଛି ଇଣ୍ଟରେଷ୍ଟିଂ ଲାଗିଥାଏ ଏ ଭିଡ଼ିଓଟି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, and thank you very much for watching. Bye.